ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆମେ ଦେଖିନେବା ସିନୋନିୟମର ସେଟ୍ 1, ଯେଉଁଟାକି ଆପଣମାନଙ୍କର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଏଠି କ୍ୱେଶ୍ଚିନ୍ ନମ୍ବର 1ରେ ଦେଇଛି ଏଫ୍ଲୁଏଣ୍ଟ, ଯେଉଁଟାକି ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ସେଇଟା ଆପଣମାନେ ବାଛି ନେବେ। ସିନୋନିମ୍ ଏଫ୍ଲୁଏଣ୍ଟ କ'ଣ ହେବ? A prosperous, B poor, C talkative, D ହେଲା କ୍ଲୋଜ୍। ଯେତେବେଳେ ଆମେ କୌଣସି ୱାର୍ଡ଼ ତାର ପ୍ରପର୍ ମିନିଂ ଜାଣିଥିବା, ତାହେଲେ ଆମେ ଇଜିଲି ସେ ଜିନିଷଟା କରିପାରିବା। ଏଫ୍ଲୁଏଣ୍ଟର ଓଡ଼ିଆ ହେଉଛି ସ୍ୱଚ୍ଛଳ ବା ଧନବାନ। ତ ଏଇଟା କାହା ସହିତ କରେକ୍ଟ ହେବ, ମାନେ ଏଇଟାର ସିନୋନିମ୍ଟା କ'ଣ ହେବ? ପୋର୍, ପୋର୍ ଅର୍ଥାତ୍ ହେଲା ଗରିବ, ତ ଏଇଟା ହେବାର ନାହିଁ। କ୍ଲୋଜ୍ ଅର୍ଥାତ୍ ବନ୍ଦ, ଏଇଟା ବି ହେବାର ନାହିଁ। ସି ହେଉଛି ଟକ୍ଟାଟିଭ୍, ଅର୍ଥାତ୍ ଯିଏ କୁହାଲିଆ, ଅଧିକ ଯିଏ କଥା କହେ, ଏଇଟା ବି ନାହିଁ। ପ୍ରସ୍ପରସ୍, ଏଇଟା ହେଉଛି ସମୃଦ୍ଧିଶାଳୀ ବା ଧନବାନ। ତ ଏଫ୍ଲୁଏଣ୍ଟର କରେକ୍ଟ ଯେଉଁ ସିନୋନିମ୍ଟା ହେବ, ସେଟା ହେବ option number A, prosperous. Next, limp. Limp, ଏରେ ଅଛି ନିଲ୍, ବିରେ ଅଛି ବେଣ୍ଡ, ସିରେ ଅଛି ଫଲ୍ଟର, ଡିରେ ଅଛି ଷ୍ଟୁପ୍। ଲିମ୍ପର ଅର୍ଥାତ୍ କ'ଣ? ଲିମ୍ପର ଅର୍ଥାତ୍ ହେଉଛି ଯେ ଛୋଟେଇ ଚାଲିବା, ଛୋଟେଇ ଛୋଟେଇକି ଯେଉଁ ଚାଲେ। ନିଲ୍ର ଅର୍ଥାତ୍ ଆଣ୍ଠେଇବା, ବିର ଅର୍ଥାତ୍ ବେଣ୍ଡ, ଆମର ନଇଁବା ଟିକେ। ଆମର ଫଲ୍ଟରର ଓଡ଼ିଆ ହେଉଛି ଝୁଣ୍ଟିବା। ଡି ହେଲା ଆମର ଷ୍ଟୁପ୍ର ଅର୍ଥାତ୍ ହେଉଛି ନଇଁବା। ତ ନା ଆଣ୍ଠେଇବା କଥା କୁହାହେଉଛି, ନା ନଇଁବା କଥା କୁହାହେଉଛି, ନା ନଇଁବା କଥା କୁହାହେଉଛି। ତାର ଅର୍ଥାତ୍ କୁହାହେଉଛି ଆମେ ଝୁଣ୍ଟି ଛୋଟେଇ ଛୋଟେଇ ଚାଲିବା। କେତେବେଳେ ଛୋଟେଇଲେ? ଯେତେବେଳେ ଲିମ୍ପର ଓଡ଼ିଆ ହେଉଛି ଛୋଟେଇ ଚାଲିବା, ତ ଏଇ ଜାଗାରେ ଝୁଣ୍ଟିବା। ତ ଅପସନ୍ ସି ହେଇଯିବ ଏଟାର correct answer, falter. Next, infrequent. Infrequent, ଏ ଅଛି ନେଭର, ବିରେ ଅଛି ୟୁଜୁଆଲ୍, ସିରେ ଅଛି ରେୟାର, ଡିରେ ଅଛି ସମଟାଇମ୍। ଇନଫ୍ରିକ୍ୱେଣ୍ଟର ଅର୍ଥାତ୍ ବିରଳ। ବିରଳ ଅର୍ଥାତ୍ କେବେ କେବେ, ଆମେ କହିପାରିବା କି ରେୟାର ଯେଉଁଟା, ମାନେ ରେୟାର ତ ନାହିଁ, କ୍ୱଚିତ ୟା ବିରଳ ଯେଉଁଟା। ଇନଫ୍ରିକ୍ୱେଣ୍ଟର ଓଡ଼ିଆ ହେଉଛି ବିରଳ। ନେଭର କଦାପି ନୁହଁ, କେବେ ନୁହଁ ଯେଉଁଟା, ତ ଏଟାର ଆନ୍ସର୍ ତ ହେବାର ନାହିଁ। ୟୁଜୁଆଲ୍ ସାଧାରଣ, ଏଟା ବି ନାହିଁ, ନର୍ମାଲ୍ ଯେଉଁଟା ଆମେ କହୁଛୁ। ରେୟାର ଆଉ ସମଟାଇମ୍, ସମଟାଇମ୍ କେବେ କେବେ ବା ସମୟ ସମୟ, ଆଉ ରେୟାର ଅର୍ଥାତ୍ ହେଉଛି ବିରଳ ବା କ୍ୱଚିତ। ତ ଇନଫ୍ରିକ୍ୱେଣ୍ଟର ଯେଉଁଟା ସଠିକ୍ ସିନୋନିମ୍ଟା ହେବ, ସେଟା ହେବ option number C, rare. Okay, next, massacre ର ଓଡ଼ିଆ ହେଉଛି ଗଣହତ୍ୟା ଯେଉଁଟା ଆମେ କହିବା। ଷ୍ଟାବ୍ ଛୁରୀ ମାରିବା, ସ୍ଲାଟର ଆମର ଖାଦ୍ୟ ପାଇଁ ପଶୁ ହତ୍ୟା ଯେଉଁଟା କରାଯାଏ, ମର୍ଡ଼ର ଅର୍ଥାତ୍ ଆମେ ହତ୍ୟା କହିବା। ଦେନ୍ ଆସାସିନେଟ୍ର ଅର୍ଥ ହେଉଛି ଆପଣ ଗୋଟେ ରାଜନୈତିକ ବା ଧର୍ମଗତ ଉଦ୍ଦେଶ୍ୟରେ କିଛିକୁ ହତ୍ୟା କରିବା, କାହାକୁ ହତ୍ୟା କରିବା। ତ ମସାକ୍ରେର ଯେଉଁଟା କରେକ୍ଟ ଆନ୍ସର୍ଟି ହେବ, ସେଟା ହେବ option number B, slaughter. Okay, next, belittle. Belittle, ଏରେ ଅଛି ଡିମିନିସ୍, ବିରେ ଅଛି ମକ୍, ସିରେ ଅଛି ଡିସ୍ପାରେଜ୍, ଡିରେ ଅଛି ସ୍କଫ୍। ବିଲିଟିଲ୍ ଅର୍ଥାତ୍ ଆମେ କହିବା ହେୟ ଜ୍ଞାନ କରିବା ବା କିଛିକୁ ନ୍ୟୁନ କରିବା, ମାନେ ଆମେ କହିବା କି କାହାକୁ ଛୋଟ ଦେଖେଇବା। ଡିମିନିସ୍ର ଓଡ଼ିଆ ହେଉଛି ହ୍ରାସ କରିବା, ମକ୍ର ଅର୍ଥାତ୍ ହେଉଛି ଆମେ ଉପହାସ କରିବା, ଡିସ୍ପାରେଜ୍ ଅର୍ଥାତ୍ ତାକୁ ତାଚ୍ଛଲ୍ୟ କରିବା ବା ନ୍ୟୁନ କରିବା, ଆଉ ସ୍କଫ୍ର ଓଡ଼ିଆ ହେଉଛି ଆମେ ବିଦ୍ରୂପ କରିବା। ତ ବିଲିଟିଲ୍ର କରେକ୍ଟ ଆନ୍ସର୍ଟି ବା କରେକ୍ଟ ସିନୋନିମ୍ଟି ହେବ ଅପସନ୍ ନମ୍ବର ସି, ଡିସ୍ପାରେଜ୍। ଆଉ ଡିସ୍ପାରେଜ୍ର ଓଡ଼ିଆ ବି ହେଉଛି କ'ଣ? ନ୍ୟୁନ କରିବା। ଆଉ ବିଲିଟିଲ୍ର ଓଡ଼ିଆ ବି ହେଉଛି ନ୍ୟୁନ କରିବା ବା ହେୟ ଜ୍ଞାନ କରିବା। Next, revise. ରିଭାଇଜ୍ରେ କ'ଣ? ଏଡ଼ିଟ୍ ଅଛି, ଅଲ୍ଟର ଅଛି, କରେକ୍ଟ ଅଛି, ରିକନସିଡର। ରିଭାଇଜ୍ ଆଉ କରେକ୍ଟ ଏଇଟା ତ ସମ୍ପୂର୍ଣ୍ଣ ଅଲଗା। କରେକ୍ଟ ଅର୍ଥାତ୍ ଠିକ୍, ରିଭାଇଜ୍ ମଧ୍ୟ କିଛି ପରିବର୍ତ୍ତନ। ଏଡ଼ିଟ୍, ଅଲ୍ଟର, ରିକନସିଡର। ଦେଖନ୍ତୁ, ରିଭାଇଜ୍ ଅର୍ଥାତ୍ ପୁଣି ଦେଖିବା ୟା ସଂଶୋଧନ କରିବା। ଏଡ଼ିଟ୍ର କଥା କରିବା ଆମେ ସମ୍ପାଦନ କରିବା ବା ସଜାଡ଼ିବା। ଦେନ୍ ଆମେ ଅଲ୍ଟରର କଥା କହୁଛୁ ପରିବର୍ତ୍ତନ କରିବା, ୟା ଆମେ ରିକନସିଡର ପୁନର୍ବିଚାର କରିବା। ତ ନର୍ମାଲି ଯଦି ଆମେ ଦେଖିବା, ତ ଏଇ ଜାଗାରେ ଦୁଇଟା ବି ବି ରହୁଛି ଆଉ ଡି ବି ରହୁଛି, କିନ୍ତୁ ଏ ଦୁଇଟା ଭିତରୁ ସଠିକ୍ଟା କ'ଣ ହେବ? ସଠିକ୍ଟା ହେବ ଅପସନ୍ ନମ୍ବର ବି, ଅଲ୍ଟର। ରିଭାଇଜ୍ର ସିନୋନିମ୍ଟା କ'ଣ ହେବ? ବି, ଅଲ୍ଟର। ନେକ୍ସଟ, ଡିଷ୍ଟିଂଗୁଇସ୍। ଡିଷ୍ଟିଂଗୁଇସ୍ର ଯେତେବେଳେ କଥା ଉଠୁଛି, ଦେଖନ୍ତୁ, ଡାର୍କେନ୍, ଏବୋଲିସ୍, କନଫ୍ୟୁଜ୍, ଡିଫରେନ୍ସିଏଟ୍। ଡିଷ୍ଟିଂଗୁଇସ୍ର ଓଡ଼ିଆ ହିଁ କ'ଣ? ଡିଷ୍ଟିଂଗୁଇସ୍ର ଅର୍ଥାତ୍ ହେଉଛି ପାର୍ଥକ୍ୟ ଦେଖିବା, ପାର୍ଥକ୍ୟ। ତ ଡିଫରେନ୍ସିଏଟ୍ ଅର୍ଥାତ୍ ବି ପାର୍ଥକ୍ୟ, ଏବୋଲିସ୍ ଅର୍ଥାତ୍ ସମାପ୍ତ, କନଫ୍ୟୁଜ୍ ଅର୍ଥାତ୍ ଆମେ ନର୍ମାଲି କ'ଣ ବିଭ୍ରାନ୍ତ କରିବା, କାହାକୁ କନଫ୍ୟୁଜ୍ କରିଦେବା, ଡାର୍କେନ୍ ତାର ତା ଅନ୍ଧାର କରିବା। ତ ଏଇ ଜାଗାରେ ନର୍ମାଲ ଡିଷ୍ଟିଂଗୁଇସ୍ର ତାର ପ୍ରପର୍ ସିନୋନିମ୍ଟା ହେବ option number C, differentiate. Option number C, differentiate ହେବ ଡିଷ୍ଟିଂଗୁଇସ୍ର ପ୍ରପର୍ ସିନୋନିମ୍। ନେକ୍ସଟ, ଏ ଜାଗାରେ ରି ଏକ୍ୟୁଜ୍ ନ, ରେକ୍ୟୁଜ୍ ନ, ଏଇଟା ସିଧା ଏକ୍ୟୁଜ୍ ଅର୍ଥାତ୍ ଅଭିଯୋଗ କରିବା ଯେଉଁଟା ଆମେ କହୁ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଏବସଲ୍ଭ, ଦୋଷରୁ ମୁକ୍ତ କରିବା। ଏକ୍ଜୋନେରେଟ୍, ଆମେ ଏକ୍ଜୋନେରେଟ୍ ବୋଲେ କ'ଣ କରିବା? ନିନ୍ଦାରୁ କାହାକୁ ମୁକ୍ତ କରିବା। ଭିଣ୍ଡିକେଟ୍, ଯେଉଁଟାକି ସମର୍ଥନ କରିବା। ଇମ୍ପିଚ୍, ତାର ଅର୍ଥାତ୍ ମହାଭିଯୋଗ କରିବା। ଏକ୍ୟୁଜ୍, ଅଭିଯୋଗ କରିବା। ଅଭିଯୋଗ କରିବାର ତାର ନର୍ମାଲି ଆମେ ଯଦି ଦେଖିବା, ଅପସନ୍ ଡି ହେବ ଏହାର ସଠିକ୍ ସିନୋନିମ୍। ଇମ୍ପିଚ୍ର ଅର୍ଥ ବି ହେଉଛି ମହାଭିଯୋଗ କରିବା। ଓକେ, ନେକ୍ସଟ ରିକଭର। ରିକଭର କ'ଣ ଅଛି? ରିକଭ, ରିଭାଇଭ୍, ହିଲ୍ ୟା ରିଟର୍ନ। ରିକଭରର ଅର୍ଥାତ୍ ହେଉଛି ପୁନରୁଦ୍ଧାର, ରିକଭର କରିବା। ଦେନ୍ ରିଟର୍ନର ଓଡ଼ିଆ ହେଉଛି ଫେରସ୍ତ ବା ଫେରି ପାଇବା। ହିଲ୍ର ଅର୍ଥାତ୍ ହେଉଛି ଆରୋଗ୍ୟ ଲାଭ କରିବା। ଦେନ୍ ରିଭାଇଭ୍ ଅର୍ଥାତ୍ ଆମେ ପୁନର୍ଜୀବିତ କରିବା। ରିକଭର ଓଡ଼ିଆ କ'ଣ ହେଉଛି? ରିକଭର ଓଡ଼ିଆ ବି ହେଉଛି ପୁନର୍ଲାଭ କରିବା। ଦେଖନ୍ତୁ, ପୁନରୁଦ୍ଧାର କଥା ଯେତେବେଳେ ଉଠୁଛି, ଅସୁଲ କରିବା, ରିକଭର କରିବା, ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ରିକଭ, ଅର୍ଥାତ୍ ପୁନର୍ଲାଭ କରିବା। ଓକେ, ଦେନ୍ ଏଡ଼ମୋନିସ୍। ଏଡ଼ମୋନିସ୍ ଅର୍ଥାତ୍ ଭର୍ତ୍ସନା କରିବା ବା କାହାକୁ ଗାଲି ଦେବା। ଏଡ଼ମୋନିସ୍ର ଓଡ଼ିଆ ହେଉଛି ଭର୍ତ୍ସନା କରିବା। ଏ ଜାଗାରେ ଭର୍ତ୍ସନା, ପ୍ରାଇଜ୍ର ଅର୍ଥାତ୍ ପ୍ରଶଂସା କଟିଗଲା। ସପୋର୍ଟ ଅର୍ଥାତ୍ ସମର୍ଥନ, ଏଇଟା ବି କଟିଗଲା। ଅପିଲ ଅର୍ଥାତ୍ ଆମେ ଆପତ୍ତି କରିବା, ଆପତ୍ତି ବି ନାହିଁ ଆଜ୍ଞା। ଏ ଜାଗାରେ କୁହାଯାଉଛି ସିଧା ସିଧା କାହାର କଥା କୁହାଯାଉଛି? ଏ ଜାଗାରେ କୁହାଯାଉଛି ଭର୍ତ୍ସନା, ଗାଲି କରିବା, ଭର୍ତ୍ସନା କରିବା। ତ ଏଇଟା ଥ୍ରେଟନ୍ ଅର୍ଥାତ୍ ଡରାଇବା। ଡରାଇବା ତାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ। ଏଡ଼ମୋନିସ୍ର ସିନୋନିମ୍ଟା ହେଇଯିବ ଥ୍ରେଟନ୍। ନେକ୍ସଟ ଗ୍ରାଟିଫାଏ। ଗ୍ରାଟିଫାଏର ଓଡ଼ିଆ କ'ଣ? ସନ୍ତୁଷ୍ଟ କରିବା। ସନ୍ତୁଷ୍ଟ କରିବା, ଏଇଟା ଆପ୍ରିସିଏଟ୍ ଅଛି, ଫ୍ରାଙ୍କ ଅଛି, ପେସିଫାଏ ଅଛି, ଇଣ୍ଡଲ୍ଜ। ଦେଖନ୍ତୁ, ଫ୍ରାଙ୍କର ଅର୍ଥାତ୍ ନିର୍ଭୀକ, ନିଷ୍କପଟ ଯେଉଁଟା କୁହାଯାଏ, ଫ୍ରାଙ୍କଲି କହିବା। ଆପ୍ରିସିଏଟ୍ କାହାକୁ ପସନ୍ଦ କରିବା। ପେସିଫାଏ ଅର୍ଥାତ୍ ଶାନ୍ତ କରିବା। ଇଣ୍ଡଲ୍ଜ ଅର୍ଥାତ୍ ହେଲା ପ୍ରଶ୍ରୟ ଦେବା ବା ଇଚ୍ଛା ପୂରଣ କରିବା। କିନ୍ତୁ ଗ୍ରାଟିଫାଏର ଓଡ଼ିଆ କହୁଛେ ସନ୍ତୁଷ୍ଟ କରିବା। ଆର୍ ସନ୍ତୁଷ୍ଟ ଅର୍ଥାତ୍ କାହାକୁ ଶାନ୍ତ କରିବା। ଆର୍ ଶାନ୍ତ କରିବାର ଓଡ଼ିଆ ହେଉଛି, ଇଂଲିଶ ହେଉଛି ପେସିଫାଏ। ତ ଗ୍ରାଟିଫାଏର ସିନୋନିମ୍ଟା କ'ଣ ହେବ? Option C, pacify. Option C, pacify. Next, penchant. ପେନଚାଣ୍ଟର ଓଡ଼ିଆ କ'ଣ? ପସନ୍ଦ। ପସନ୍ଦର ଯଦି ଆମେ କହିବା, ଏଠାରେ ଲାଇକ୍ ବି ଅଛି ପସନ୍ଦ, ଡିସଲାଇକ୍ ଅର୍ଥ ନା ପସନ୍ଦ, ଏଇଟା କଟିଗଲା। ଡିଜାବିଲିଟି ବୋଲେ ଆମର ଅସାମର୍ଥ୍ୟ କଥା। ଇଗରନେସ୍ ଅର୍ଥାତ୍ ଆମର ଆଗ୍ରହ। କିନ୍ତୁ ଏ ଜାଗାରେ କହୁଛି ପସନ୍ଦ। ତ ପସନ୍ଦ ହେଲା ହେଲେ ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ପେନଚାଣ୍ଟର ସିନୋନିମ୍ ହେଇଯିବ ଲାଇକ୍, ଅପସନ୍ ଏ। ନେକ୍ସଟ 13 ଦେଖିନେବେ। 13ରେ ଅଛି ବାର୍ଟର। ବାର୍ଟରର ଯଦି ଆମେ କଥା କହିବା, ଅଦଲ ବଦଲ, ଜିନିଷକୁ ଅଦଲ ବଦଲ କରାଯାଏ ଯେଉଁଟା ଏକ୍ସଚେଞ୍ଜ। ତ ଡିଲ୍ସ ଆମର ଅଂଶ ବଣ୍ଟନ, କେତେ ଡିଲ୍ରେ କେତେରେ କେତେରେ ଏଇଟା କରାହେଲା, ମାନେ କେତେ ଅଂଶ ବଣ୍ଟନ କରାହେଲା। ରିଟର୍ନ ଅର୍ଥାତ୍ ଆମେ ଫେରସ୍ତ, ତ ଏଇଟା ବି ନାହିଁ। ଲେଣ୍ଡ ଅର୍ଥାତ୍ ଆମେ ଧାର ଦେବା, ଏଇଟା ବି ନୁହଁ। ତ ବାର୍ଟରର ସଠିକ୍ ଉତ୍ତରଟି ହେଇଯିବ option D, exchange. Okay, next unconscionable. Unconscionable, ଅନକନସେସନେବୁଲର ଓଡ଼ିଆ କ'ଣ? ଏକ ଅପସନ୍ ଏରେ ଅଛି ଡିଷ୍ଟେଷ୍ଟଫୁଲ୍, ବିରେ ଅଛି ଅନମ୍ୟାନେଜେବୁଲ୍, ସିରେ ଅଛି ଏକ୍ସେସିଭ୍ ୟା ଡିରେ ଅଛି ଅନମାଇଣ୍ଡଫୁଲ୍। ଦେଖନ୍ତୁ, ଅନକନସେସନେବୁଲ୍ର ଅର୍ଥାତ୍ ହେଉଛି ଅଚେତ ବା ଚେତାଶୂନ୍ୟ କଥା। ତ ଡିଷ୍ଟେଷ୍ଟଫୁଲ୍ ଅର୍ଥାତ୍ ହେଲା ଆମର ରୁଚିହୀନ, ଯେଉଁଟାକି ଆମର ଟେଷ୍ଟ ନାହିଁ ଯେଉଁ ଜାଗାରେ। ଅନମ୍ୟାନେଜେବୁଲ୍ ଅର୍ଥାତ୍ ଆମେ ଯେଉଁଟାକି ମ୍ୟାନେଜ୍ କରିପାରୁନୁ, ବେକାବୁ। ଏକ୍ସେସିଭ୍ ମାନେ ଅତ୍ୟଧିକ ବା ଅତିଶୟ। ଅନମାଇଣ୍ଡଫୁଲ୍ ଅର୍ଥାତ୍ ଅମନୋଯୋଗୀ, ଯେଉଁଠି ଆମର ମାଇଣ୍ଡ ଟୋଟାଲ୍ କାମ କରୁନି, ଯେଉଁଠି ଆମର ଖାଦ୍ୟ ରୁଚୁନି। ତ ଏଇଟାରେ ଆପଣଙ୍କର କ'ଣ କହୁଛି? ଚେତାଶୂନ୍ୟ, ଅଚେତର କଥା କହୁଛି, ଏକ୍ସେସିଭ୍। ତ ଆମେ ଏଇଟା ନର୍ମାଲି ଯଦି ଆମେ ଦେଖିନେବା, ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ଏକ୍ସେସିଭ୍। ଅନକନସେସନେବୁଲ୍ର ସିନୋନିମ୍ଟା ହେଇଯାଇଥିବ ଏକ୍ସେସିଭ୍। ଅନମାଇଣ୍ଡଫୁଲ୍ ତ ନାହିଁ। ଅନମାଇଣ୍ଡଫୁଲ୍ ଅର୍ଥାତ୍ ହେଲା ଆମେ ନର୍ମାଲି ଅମନୋଯୋଗୀ, ଯେଉଁ ଜାଗାରେ ଆମର ମାଇଣ୍ଡ କାମ କରୁନି ବା ମାଇଣ୍ଡ ଆମେ ଦେଉନି। ନେକ୍ସଟ ଟର୍ମିନେଟ୍। ଟର୍ମିନେଟ୍ର ଅର୍ଥାତ୍ କ'ଣ? ଶେଷ କରିଦେବା। ଶେଷ କେଉଁ ଜାଗାରେ? ନର୍ମାଲି ଏଟାରେ ଏଣ୍ଡ ଦେଖାଯାଉଛି। ବାକି ଅପସନ୍ ବି ଦେଖିନା। ସସ୍ପେଣ୍ଡ।
ସ୍ଥଗିତ ରଖିଦେବା କେଉଁ ଜିନିଷଟାକୁ ସସ୍ପେଣ୍ଡ। ଡିସମିସ୍ ଅର୍ଥାତ୍ ବରଖାସ୍ତ କରିଦେବା, କାହାକୁ ପୁରା କରିଦେବା। ଇଣ୍ଟରପ୍ଟ ଅର୍ଥାତ୍ ବାଧା ଦେବା କେଉଁ ଜାଗାରେ। ତ ଟର୍ମିନେଟ୍ର କଥା ଯେତେବେଳେ ଉଠୁଛି, ଟର୍ମିନେଟ୍ ଅର୍ଥାତ୍ ହେଉଛି ଆମର ଶେଷ କରିଦେବା ବା ଏଣ୍ଡ। ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ, ଡାଙ୍କ ୟା ଡେଙ୍କ ଯେଉଁଟା କୁହାଯାଉଛି, ଡେଙ୍କର ଓଡ଼ିଆ ଅଛି ଅପ୍ରତିକର ଭାବରେ ଆର୍ଦ୍ର ଓ ଥଣ୍ଡା ଯେଉଁଟା ଡେଙ୍କ। ଅଗଲି ଯଦି ଆମେ କହିବା, ଅଗଲି ହେଲା ଅସୁନ୍ଦର, ତ ଏଇଟା ତ ନୁହଁ। ଡେଞ୍ଜରିୟସ୍ ବହୁତ ଖତରନାକ, ବିପଦପୂର୍ଣ୍ଣ ଯେଉଁଟା, ଏଇଟା ବି ନୁହଁ। ପ୍ଲଣ୍ଡର ଏଇଟା ଲୁଣ୍ଠନ କରିବା, ଏଇଟା ବି ନୁହଁ। ଡେମ୍ପ, ଡେମ୍ପ ହେଲା ଯେଉଁଟାକି ଅସ୍ୱାଗତ, ଆମେ ଆର୍ଦ୍ରତା ଯେଉଁ କଥା କହୁ ତାହା ହେଲା ଡେମ୍ପ। ତ ଡେଙ୍କର ସିନୋନିମ୍ ହୋଇଯାଇଥିବ ଡେମ୍ପ। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ, ବଣ୍ଟି। ବଣ୍ଟିର ଓଡ଼ିଆ କ'ଣ? ଆମେ କହିଥିବା ଯାହାକୁ ବଦାନ୍ୟ ବା ଦାନଶୀଳ ଯେଉଁଟା। ତ ଡୋନେସନ୍, ଗିଫ୍ଟ, ପ୍ଲେଜର, ରିୱାର୍ଡ଼ସ୍। ଦେଖନ୍ତୁ, ରିୱାର୍ଡ଼ ଅର୍ଥାତ୍ ପୁରସ୍କାର, ବଣ୍ଟି ଅର୍ଥାତ୍ ଆମେ ବଦାନ୍ୟ ବା ଦାନଶୀଳ, ତ ରିୱାର୍ଡ଼ସ୍ ଅର୍ଥାତ୍ ପୁରସ୍କାର ଦେବା, ଏଇଟା ତ ନୁହଁ। ପ୍ଲେଜର ଇଏ ଆପଣଙ୍କର ଯେଉଁଟା ଖୁସି ବା ଆନନ୍ଦ, ଏଇଟା ବି ନୁହଁ। ଦୁଇଟା ରହିଲା, ଗୋଟେ ହେଲା ଡୋନେସନ୍ ଆଉ ଗୋଟେ ହେଲା ଗିଫ୍ଟ। ଦେଖନ୍ତୁ, ଦାନଶୀଳ ଆମେ ଡୋନେସନ୍ ଆଉ ଗିଫ୍ଟ ଭିତରେ କନଫ୍ୟୁଜନ୍ ରହିକି ରହିଯିବା। ତ ବାଉଣ୍ଟିର ଯେଉଁଟା କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଗିଫ୍ଟ, ଉପହାର। ଓକେ, ଦାନ ବା ଉପହାର। ଆଉ ଡୋନେସନ୍ର କଥା କୁହାଯାଉଛି ତ ଚାନ୍ଦା, ତ ଡୋନେସନ୍ ଚାନ୍ଦା ତ ନୁହଁ। ଏଇ ଜାଗାରେ ଆମେ ବାଉଣ୍ଟିର କଥା କୁହାଯାଉଛି ବଦାନ୍ୟ ବା ଦାନଶୀଳ, ତ ଏଇଟା ଅପସନ୍ ବି ହେଇଯିବ କରେକ୍ଟ, ଗିଫ୍ଟ। ନେକ୍ସଟ ହେଲା ଡାଇଭି, DIVBY, ଯେଉଁଟାକି ଆମେ କହିଥାଉ ଗୋଟେ ଷ୍ଟୁପିଡ଼ ପର୍ସନ୍, ଗୋଟେ ବୋକା, ଷ୍ଟୁପିଡ଼ ପର୍ସନ୍। ତ ଏଇ ଜାଗାରେ ସେଲ୍ଫଲେସ୍, ଫୁଲିସ୍ ତ ଆସିବା କଥା, ଫୁଲିସ୍ ଯେହେତୁ ବୋକା, ତ ଏଇ ଜାଗାରେ ନେଇ, ଏ ଜାଗାରେ କୁହାଯାଉଛି ପୁରା ତାର ଡେଭିର ତ କରେକ୍ଟ ଆନ୍ସର୍ଟି ଯେଉଁଟା ଅଛି ସେଟା ହେବ ଅପସନ୍ ଡି, ପାୟନିୟର, ଅଗ୍ରଗାମୀ ବା ଆଦିମ ଆବିଷ୍କର୍ତ୍ତା, ଯେଉଁଟାକି ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ, ଅବଜେକ୍ଟ। ଅବଜେକ୍ଟର କରେକ୍ଟ ସିନୋନିମ୍ଟା କ'ଣ ହେବ? ବସ୍ତୁ ବା ପଦାର୍ଥ ଯେଟା କହୁଛେ। ଡିସଓବେ ଅବମାନନା କରିବା, ଚ୍ୟାଲେଞ୍ଜ ଆମର ଗୋଟେ ପ୍ରତିଯୋଗୀର ଆହ୍ୱାନ କରିବା, ଡେନାଏ ଯେଉଁଟା ମନା କରିଦେବା, ୟା ଡିସଆପ୍ରୁଭ୍। ତ ଅବଜେକ୍ଟର ଯେଉଁ କରେକ୍ଟ ଆନ୍ସର୍ଟି ହେବ option number D, disapprove. Next, range. Range ରେ କ'ଣ? ରେଞ୍ଜ ଅର୍ଥାତ୍ ଆମେ କହିବା ରେଞ୍ଜର ଯେତେବେଳେ କଥା ହେଉଛି କୌଣସି ପରିସର କଥା କୁହାହେଉଛି। ତ ଲେଭେଲ୍ ଅର୍ଥାତ୍ ଗୋଟେ ସ୍ତର, ତ ଏଇଟା ବି ନୁହଁ। ଗ୍ରେଡ୍ ଅର୍ଥାତ୍ ଆମେ କହିବା ଗୋଟେ ପର୍ଯ୍ୟାୟ ବା ଗୋଟେ ସ୍ତର। ଏକ୍ସପେନ୍ସ, ଷ୍ଟାଣ୍ଡିଂ, ଷ୍ଟାଣ୍ଡିଂ ଅର୍ଥାତ୍ ଦଣ୍ଡାୟମାନ, ତ ଏକ୍ସପେନ୍ସ ଅର୍ଥାତ୍ ବିସ୍ତାର। ଆଉ ଆମର ପରିସର ୟା ବିସ୍ତାର ଯଦି କହୁଛି ଗୋଟେ ରେଞ୍ଜ ଭିତରେ ଆଉଛି, ତ ତାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି, ଏକ୍ସପାନ୍ସ। ଏକ୍ସପାଣ୍ଡ ଅର୍ଥାତ୍ ବିସ୍ତାର ବା ଗୋଟେ ରେଞ୍ଜ। ତ ରେଞ୍ଜର କରେକ୍ଟ ସିନୋନିମ୍ଟା ହେବ ଅପସନ୍ ବି, ଏକ୍ସପାନ୍ସ। ନେକ୍ସଟ, ବ୍ୟାସ୍ ୟା ବେସ୍ ଯେଉଁଟା କୁହାଯାଉଛି, ବେସ୍ର ଓଡ଼ିଆ କ'ଣ? ବେସ୍ର ଓଡ଼ିଆ ହେଉଛି ଆମେ କାହାକୁ କଠୋର ଆଘାତ କରିବା। ତ କଠୋର ଆଘାତ କରାହେଉଛି, ତାହେଲେ ଆମେ ଦେଖିନେବା ଏଇଟା ଇଗ୍ନୋର, ଅଣଦେଖା କରିବା, ଅବହେଳା କରିବା, ଉପେକ୍ଷା କରିବା, ତ ଇଗ୍ନୋର ତ ନୁହଁ। ନେଗ୍ଲେକ୍ଟ, ଏଇଟା ବି ଅବହେଳା କରିବା। ଇଗ୍ନୋର ଆମେ ଅପେକ୍ଷା କଲା, ନେଗ୍ଲେକ୍ଟର ବା ଅବହେଳା କରିଦେବା। ଏମ୍ବ୍ରାନ୍ସ ଆଲିଙ୍ଗନ କରିବା। ଆଜ୍ଞା, ଅପସନ୍ ଏରେ କହୁଛି କାହାକୁ କଠୋର ଆଘାତ ଦେବା। ଆଘାତର କଥା କହୁଛି ଆମେ ବି ଆଲିଙ୍ଗନ କଥା, ଡି ଆଲିଙ୍ଗନ କଥା କହୁଛି, ତ ଆଲିଙ୍ଗନ ବି ନୁହଁ। ତ ଷ୍ଟ୍ରାଇକ୍ ଗୋଟେ ରହିଲା, ତ ଷ୍ଟ୍ରାଇକ୍ ହିଁ ଏହାର ସଠିକ୍ ଆନ୍ସର୍। ଷ୍ଟ୍ରାଇକ୍ର ଅର୍ଥ ହେଉଛି ଆଘାତ କରିବା ବା ହରତାଲ। ତ ଏଇ ଜାଗାରେ କ'ଣ ବେସ୍ର ଅର୍ଥ କହୁଛି କଠୋର ଆଘାତ କରିବା, ତ ଷ୍ଟ୍ରାଇକ୍ ଅର୍ଥାତ୍ ତା ଉପରେ କାହିଁ ନା କାହିଁ ଅଧିକ ଷ୍ଟ୍ରାଇକ୍ କରିଛି, ସେ ଜିନିଷଟା ଅଧିକ ଆଘାତ କରିଛି। ଓକେ, ନେକ୍ସଟ ହେଗେଲ। ହେଗେଲର ଓଡ଼ିଆ କ'ଣ ହେବ? ହେଗେଲର ଅର୍ଥାତ୍ ଆମେ କହିବା ଦର କଷାକଷି କରିବା ୟା ମୂଲ କରିବା କଥା କୁହାଯାଉଛି। ତ ଦର କଷାକଷି ହେଲେ ପୋଷ୍ଟପୋନ୍, ପୋଷ୍ଟପୋନ୍ ତ আর ନାହିଁ। ପୋଷ୍ଟପୋନ୍ ଅର୍ଥାତ୍ ଆମେ ଗୋଟେ ନିର୍ଦ୍ଧାରିତ ସମୟକୁ ଘୁଞ୍ଚି ମାନେ ପୋଷ୍ଟପୋନ୍ କରିଦେଲେ। ଏକ୍ସେପ୍ଟ କୌଣସି ଜିନିଷକୁ ସ୍ୱୀକାର କରିଦେବା। ଏକ୍ସେପ୍ଟ ରିଜେକ୍ଟ ଅର୍ଥାତ୍ କୌଣସି ଜିନିଷକୁ ମନା କରିଦେବା। ତ ଏଇଟା ଦୁଇ ଜଣଙ୍କର କ'ଣ ଆଣ୍ଟୋନିମ୍, ଏକ୍ସେପ୍ଟର ରିଜେକ୍ଟ। ତ ଗୋଟେ ରହିଲା, ସେଟା ହେଲା ବାର୍ଗେନ୍। ବାର୍ଗେନ୍ର ଅର୍ଥାତ୍ ବି ଆମେ କାଣା ଦରକୁ କଷାକଷି କରିକି ବାର୍ଗେନିଂ କରାହେଉଛି ଯେଉଁଟା, ନାଇଁ 10 ଟଙ୍କାରେ ନାଇଁ ଆଜ୍ଞା 8 ଟଙ୍କା କରନ୍ତୁ, ଏ ପ୍ରକାର। ତ ହେଗେଲର ଓଡ଼ିଆ ବି କ'ଣ କୌଣସି ଜିନିଷର ନାମକୁ ଦର କଷାକଷି କରିକି ଆମେ କହିବା, ତ ବାର୍ଗେନିଂ ହିଁ ତାକୁ କୁହାଯାଏ। ଓକେ, ନେକ୍ସଟ ଅବଷ୍ଟ୍ରାସ୍। ଅବଷ୍ଟ୍ରାଉସ୍ ଯେଉଁଟା ର କ'ଣ? ଅଫୁଲ୍, ଇରିଲେଭେଣ୍ଟ, ସେଲୋ ୟା ପ୍ରୋଫାଉଣ୍ଡ। ଅବଷ୍ଟ୍ରାଉସ୍ର ଅର୍ଥାତ୍ ଦୁର୍ବୋଧ୍ୟ। ଅଫୁଲ୍ର ଓଡ଼ିଆ ଯଦି ଆମେ କହିବା, ଅତି ଖରାପ ବା ମନ୍ଦ। ଇରିଲେଭେଣ୍ଟ, କୌଣସି ଅପ୍ରାସଙ୍ଗିକ, ସେଇଟା କି କୌଣସି ପ୍ରସଙ୍ଗ ସହିତ ସମାନ ମାନେ ରିଲେଟ୍ ନୁହଁ। ସେଲୋ ହେଲା ଅଗଭୀର। ତ ସେଲୋ ତ ଆସିବାର ନାହିଁ, ଅପ୍ରାସଙ୍ଗିକ କଥା ବି ଉଠୁନି। ଅଫୁଲ୍ ଅତି ଖରାପ ବା ମନ୍ଦ, ଦୁର୍ବୋଧ୍ୟ ଏଠି ତ କୁହାଯାଉଛି। ତ ଦୁର୍ବୋଧ୍ୟର ଯଦି ଆମେ କହିବା, ତାହେଲେ ପ୍ରୋଫାଉଣ୍ଡ ହେବ, ଆଉ ପ୍ରୋଫାଉଣ୍ଡ ଅର୍ଥ ହେଲା ପ୍ରଗାଢ଼। ତ ଅବଷ୍ଟ୍ରାସର ଯେଉଁ ସିନୋନିମଟା ହେବ option D, profound. Okay, next, web. ୱେବ୍ର ଯଦି ଆମେ ଦେଖିନେବା, ୱେବ୍ ମାନେ ହେଉଛି ଦୁର୍ବୃତ୍ତ, ଦୁର୍ବୃତ୍ତ। ଓକେ, ଏନୟ ବିରକ୍ତ କରିବା, କିଛି ବିରକ୍ତ କରିବା। ଇଣ୍ଟେଲିଜେନ୍ସ ଜ୍ଞାନୀ, ହମ୍ବଲ ନମ୍ର, ଆଉ ଏଗ୍ରେସିଭ୍ ହେଲା ପୁରା ଉଗ୍ର ମନୋଭାବ। ତ ଦୁର୍ବୃତ୍ତ ଯେଉଁଟା ଅଛି, ତାର ରିଲେଟ୍ ହେଇଯିବ option number D, aggressive. Next, apogee. ଏପୋଜିର ଓଡ଼ିଆ କ'ଣ? ଯେଉଁଟାକି ଆମେ କହିଥା ପୃଥିବୀଠାରୁ ଚନ୍ଦ୍ର ବା ଯେକୌଣସି ଗ୍ରହର କାଣା ସର୍ବ ଦୂରସ୍ଥିତ, ମାନେ ଯେତେ ଦୂରରେ ରହୁଛି ସେ ଜିନିଷଟାକୁ ଏପୋଜି। ତ କ୍ଲାଇମେକ୍ସ, ବିଗିନିଂ, ମିଡ଼ିଲ୍, ବଟମ୍। ଦେଖନ୍ତୁ, ବିଗିନିଂ ଆରମ୍ଭ, ଏଇଟା ତ ନାହିଁ। ବଟମ୍ ଶେଷ, ମିଡ଼ିଲ୍ ମଧ୍ୟ। ଦେଖନ୍ତୁ, ଏଇଟା ତିନିଟା ଜିନିଷ ରହିଲେ କୌଣସି ଗୋଟେ ସ୍ଥିତିର କଥା କହୁଛି। ବିଗିନିଂ ଆରମ୍ଭର, ବଟମ୍ ଟପ୍, ବଟମ୍ ତଳ କଥା, ମିଡ଼ିଲ୍ ତା ମଧ୍ୟ ଭାଗର କଥା କହୁଛି। କିନ୍ତୁ କ୍ଲାଇମେକ୍ସ ଏଠାର ସଠିକ୍ ଆନ୍ସର୍ଟି ହେଇଯିବ। କ'ଣ? କ୍ଲାଇମେକ୍ସ, ଚରମ ଉତ୍କର୍ଷ ୟା ଆଗ୍ରହର ଚରମ ମୁହୂର୍ତ୍ତ ଯେଉଁଟା କୁହାଯାଏ, ସେଇଟା କୁହାଯାଏ ଏପୋଜିର ସିନୋନିମ୍। ନେକ୍ସଟ, ମୋରୋଜ ଅର୍ଥାତ୍ ବିଷାଦମୟ ୟା ବିଷଣ୍ଣ। ଅପସନ୍ ଏରେ ଅଛି ଗ୍ଲୋମି, ବି ଡିଜିଜ୍, ସିରେ ଅଛି କାମ୍, ଡିରେ ଅଛି ଡିସଆପଏଣ୍ଟେଡ଼। ଡିସଆପଏଣ୍ଟେଡ଼, ମୋରୋଜର ଓଡ଼ିଆ କ'ଣ? ବିଷାଦମୟ। ଅର୍ଥାତ୍ କାମ୍ ଅର୍ଥାତ୍ ଶାନ୍ତ, ତ ଏଇଟା ତ ଆସିବାର ନାହିଁ ଆଜ୍ଞା। ଡିଜିଜ୍ ହେଲା ତ ରୋଗ, ତ ଏଇଟା ବି ଆସିବାର ନାହିଁ। ଦୁଇଟା ଅଛି, ଗୋଟେ ହେଲା ଗ୍ଲୋମି ଆଉ ଗୋଟେ ହେଲା ଡିସଆପଏଣ୍ଟେଡ଼। ଡିସଆପଏଣ୍ଟେଡ଼ର ଅର୍ଥାତ୍ ହେଉଛି ନିରାଶ, ଆଉ ଗ୍ଲୋମିର ଅର୍ଥାତ୍ ହେଉଛି ବିଷାଦଗ୍ରସ୍ତ ୟା ଅନ୍ଧକାର। ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ମୋରୋଜର ସିନୋନିମଟା ହେଇଯିବ ଗ୍ଲୋମି। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। Thanks for watching.